ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ସରପଞ୍ଚଙ୍କର କାର୍ଯ୍ୟ କ'ଣ। ସେଥିପାଇଁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ବଜାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ଆପଣମାନେ ଜାଣିଥିବେ, ଗତ ଫେବୃଆରୀ ମାସରେ ପଞ୍ଚାୟତ ଇଲେକ୍ସନ୍ ହୋଇଥିଲା ଏବଂ ଆପଣମାନେ ସେଥିରେ ନିଜର ବହୁମୂଲ୍ୟ ଭୋଟ ଦେଇ ନିଜ ନିଜର ପ୍ରାର୍ଥୀ ଚୟନ କରିଥିବେ ଏବଂ ନିଜର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଗ୍ରହଣ କରିଥିବେ। ଆପଣ ଯେଉଁ ନିଜର ବହୁମୂଲ୍ୟ ଭୋଟ ଦେଇ ଯେଉଁ ପ୍ରାର୍ଥୀଙ୍କୁ ଆପଣ ସରପଞ୍ଚ କରିଲେ, ସେହି ସରପଞ୍ଚ ପ୍ରାର୍ଥୀ ତୁମ ଅଞ୍ଚଳର ବା ତୁମ ଗ୍ରାମ ପଞ୍ଚାୟତର କେଉଁ କେଉଁ ବିକାଶମୂଳକ କାର୍ଯ୍ୟ କରିବା ଆବଶ୍ୟକ, ତାହା ଆମ ଗ୍ରାମାଞ୍ଚଳର ଲୋକମାନେ ଜାଣନ୍ତି ନାହିଁ। ଯାହାଫଳରେ ଲୋକମାନେ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କୁ ସେମାନେ ନିଜ ଗ୍ରାମ ପଞ୍ଚାୟତର ବା ନିଜ ଗ୍ରାମାଞ୍ଚଳର ବିଭିନ୍ନ ଅସୁବିଧା ସମ୍ପର୍କରେ ଅଭିଯୋଗ କରିପାରନ୍ତି ନାହିଁ। ଆଜି ଆପଣମାନଙ୍କୁ ମୁଁ କହିବି ଯେ ସରପଞ୍ଚ ନିଜର ଗ୍ରାମାଞ୍ଚଳର ବିକାଶ ପାଇଁ କେଉଁ କେଉଁ କାର୍ଯ୍ୟ କରିବା ଆବଶ୍ୟକ, ତାହା ମୁଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତ ତଥ୍ୟ ଡିଟେଲ୍ସ ଭାବରେ କହିବି। ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ମୁଁ ସରପଞ୍ଚଙ୍କର କାର୍ଯ୍ୟକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଥାଏ। ପ୍ରଥମତଃ ହେଉଛି ଯେ କେତୋଟି ବାଧ୍ୟତାମୂଳକ କାର୍ଯ୍ୟ ଥାଏ, ଯାହାକୁ କି ସରପଞ୍ଚ ନିଜେ ନ ଚାହିଁଲେ ମଧ୍ୟ ଗ୍ରାମ ପଞ୍ଚାୟତର ବିକାଶ ପାଇଁ କରିବା ବାଧ୍ୟତାମୂଳକ ଓ ଦ୍ୱିତୀୟରେ ଇଚ୍ଛାଧୀନ କାର୍ଯ୍ୟ ଥାଏ। ଏହି କାର୍ଯ୍ୟକୁ ସରପଞ୍ଚ ନିଜ ଇଚ୍ଛା ଅନୁସାରେ କରିପାରିବେ। ଏହି ପ୍ରକାର କାର୍ଯ୍ୟକୁ କରିବା ପାଇଁ କେହି ମଧ୍ୟ ବାଧ୍ୟ କରିପାରିବେ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନେବା ଯେ ସରପଞ୍ଚଙ୍କର ବାଧ୍ୟତାମୂଳକ କାର୍ଯ୍ୟ କ'ଣ ଓ ଇଚ୍ଛାଧୀନ କାର୍ଯ୍ୟ କ'ଣ। ପ୍ରଥମେ ଆମେ ଜାଣିନେବା କି ସରପଞ୍ଚଙ୍କର ବାଧ୍ୟତାମୂଳକ କାର୍ଯ୍ୟ କ'ଣ। ଦେଖନ୍ତୁ, ପ୍ରଥମ କାର୍ଯ୍ୟ ହେଉଛି ଯେ ଗ୍ରାମମାନଙ୍କର ରାସ୍ତା ନିର୍ମାଣ ଓ ତାହାର ରକ୍ଷଣାବେକ୍ଷଣ କରିବେ। ଯଦି ଗ୍ରାମାଞ୍ଚଳରେ ରାସ୍ତାଘାଟ ଯଦି ଖରାପ ହୋଇଯାଇଛି ବା ନୂତନ ରାସ୍ତାଘାଟ ସେ ମଧ୍ୟ ନିର୍ମାଣ କରିପାରିବେ। ଏହା ହେଉଛି ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ। ଓ ଅନ୍ୟଟି ହେଉଛି ଯେ ରାସ୍ତାରେ ଆଲୋକ ଯୋଗାଣ, ଜଳ ଯୋଗାଣ ଓ ସଫାସୁତୁରା କାର୍ଯ୍ୟ ମଧ୍ୟ କରିଥାନ୍ତି ଓ ସର୍ବସାଧାରଣଙ୍କୁ ପାନୀୟ ଜଳ ଯୋଗାଣ, ଗ୍ରାମାଞ୍ଚଳର ଲୋକମାନଙ୍କୁ ପାନୀୟ ଜଳ ଯୋଗାଣର ସୁବିଧା କରିବେ ଓ ଅସ୍ୱାସ୍ଥ୍ୟକର ଅଞ୍ଚଳରେ ସ୍ୱାସ୍ଥ୍ୟର ଉନ୍ନତି କରିବେ। ଯଦି ଗ୍ରାମ ପଞ୍ଚାୟତର ବା ନିଜ କୌଣସି ଗ୍ରାମର ଯଦି ପରିବେଶ ଯଦି ସଫାସୁତୁରା ନାହିଁ, ସେ ପରିବେଶ ମଧ୍ୟ ସଫାସୁତୁରା କରିବେ ଓ ଗ୍ରାମ ପଞ୍ଚାୟତର ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବେ। ଯେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତର ସମ୍ପତ୍ତି ଥାଏ, ସେଗୁଡ଼ିକୁ ସେ ସରପଞ୍ଚ ନିଜର ରକ୍ଷଣାବେକ୍ଷଣ ବା ଦାୟିତ୍ୱ ଗ୍ରହଣ କରିଥାନ୍ତି ଓ ସର୍ବସାଧାରଣଙ୍କ ଗୋଚର ପଡ଼ିଆର ସୁପରିଚାଳନା ଓ ରକ୍ଷଣାବେକ୍ଷଣ କରିବେ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଗ୍ରାମରେ ଗୋଟିଏ ଗୋଟିଏ ଗୋଚର ପଡ଼ିଆ ରହିଥାଏ ବା ଯେଉଁ ଗାଈମାନଙ୍କୁ ଚରାଇବା ପାଇଁ ଗୋଟିଏ ସରକାର ପଡ଼ିଆ ଦେଇଥାନ୍ତି, ସେହି ପଡ଼ିଆକୁ ସେ ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ମଧ୍ୟ ଗ୍ରହଣ କରିଥାନ୍ତି ଓ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ଓ ରକ୍ଷଣାବେକ୍ଷଣ କରିବେ। ଯଦି ଓ ଗ୍ରାମମାନଙ୍କରେ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରିବେ ଓ ଗ୍ରାମ ପଞ୍ଚାୟତର ଚାଷୀମାନଙ୍କ ପାଇଁ ଉନ୍ନତ କୃଷି ପ୍ରଣାଳୀ ଅବଲମ୍ବନ କରିବେ ଓ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ଓ ପରିଚାଳନା କରିବେ ଓ ଦାରିଦ୍ର୍ୟ ଦୂରୀକରଣ ପାଇଁ ସେ ବିଭିନ୍ନ ଯୋଜନା ମଧ୍ୟ କରିପାରିବେ ଏବଂ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଅନ୍ୟାନ୍ୟ କାର୍ଯ୍ୟ ବା ଯେତେ ଗୁଡ଼ିଏ କାର୍ଯ୍ୟ ମଧ୍ୟ ସରକାରଙ୍କ ତରଫରୁ ଆସିବ, ସେ କାର୍ଯ୍ୟଗୁଡ଼ିକ ସେ କରିଥାନ୍ତି। ଏହା ହେଉଛି ଫ୍ରେଣ୍ଡସ୍, କେତେକ ସରପଞ୍ଚଙ୍କର ବାଧ୍ୟତାମୂଳକ କାର୍ଯ୍ୟ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନେବା କି ସରପଞ୍ଚଙ୍କର ଇଚ୍ଛାଧୀନ କାର୍ଯ୍ୟ କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ସରପଞ୍ଚଙ୍କର ଇଚ୍ଛାଧୀନ କାର୍ଯ୍ୟ ହେଉଛି ଯେ ରାସ୍ତା ପାର୍ଶ୍ୱ ଓ ଅନ୍ୟାନ୍ୟ ସରକାରୀ ଜମିରେ ବୃକ୍ଷରୋପଣ। ଯଦି ସରପଞ୍ଚ ଚାହିଁବେ, ଗ୍ରାମାଞ୍ଚଳ ରାସ୍ତା ସାଇଡ଼ରେ ସେ ଗଛ ମଧ୍ୟ ରୋପଣ କରିପାରିବେ ଏବଂ ଗ୍ରାମ ଜଙ୍ଗଲର ସୁରକ୍ଷା, ଯଦି ଗ୍ରାମମାନଙ୍କ ଛୋଟ ଛୋଟ ଜଙ୍ଗଲ ଥାଏ, ସେ ଜଙ୍ଗଲର ମଧ୍ୟ ସୁରକ୍ଷା କରିପାରିବେ। ଏହା ଗୋଟିଏ ଇଚ୍ଛାଧୀନ କାର୍ଯ୍ୟ। ଅନାବାଦୀ ଚାଷ ଜମି ପାଇଁ କୃଷକମାନଙ୍କୁ ସାହାଯ୍ୟ କରିବେ ଏବଂ ମରୁଡ଼ି, ନଈବଢ଼ି କିମ୍ବା ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟରେ ସାହାଯ୍ୟ ପ୍ରଦାନ କରିବେ ଏବଂ ମାତୃ ଓ ଶିଶୁ ମଙ୍ଗଳ କେନ୍ଦ୍ର ପ୍ରତିଷ୍ଠା ଓ ସର୍ବସାଧାରଣଙ୍କୁ ଟୀକାଦାନ ବ୍ୟବସ୍ଥା କରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାହା କହୁଛି, ଏହା ସରପଞ୍ଚଙ୍କର ଇଚ୍ଛାଧୀନ କାର୍ଯ୍ୟ। ଏହି କାର୍ଯ୍ୟ କରିବା ପାଇଁ କେହି ମଧ୍ୟ ତାଙ୍କୁ ବାଧ୍ୟ କରିପାରିବେ ନାହିଁ। ଏଠି ହେଉଛି ଯେ ସ୍ୱାସ୍ଥ୍ୟ ହାନିକାରକ ଖାଦ୍ୟ ବିଷୟରେ ଉଚିତ ପଦକ୍ଷେପ ଗ୍ରହଣ କରିବେ। ଯଦି ମନେ କରାଯାଉ କୌଣସି ସ୍ଥାନରେ ଅସ୍ୱାସ୍ଥ୍ୟକର ଖାଦ୍ୟ ପ୍ରଦାନ କରାଯାଉଛି, ସେ ଲୋକମାନଙ୍କ ବିରୁଦ୍ଧରେ ସେ କୌଣସି ପଦକ୍ଷେପ ମଧ୍ୟ ନେଇପାରିବେ ଯଦି ସେ ଚାହାନ୍ତି। ଏବଂ ଜୁଆ ନିଶା ନିବାରଣ କରିବେ। ଫ୍ରେଣ୍ଡ, ଯଦି ଗ୍ରାମାଞ୍ଚଳରେ ନିଶା ବା ଜୁଆ ଖେଳ ହେଉଥାଏ, ତାଙ୍କୁ ମଧ୍ୟ ସେ ନିବାରଣ କରିପାରିବେ ଯଦି ସେ ଚାହିଁବେ। ଫ୍ରେଣ୍ଡସ୍, ଅନ୍ୟଟି କାର୍ଯ୍ୟ ହେଉଛି ଯେ ସର୍ବସାଧାରଣଙ୍କୁ ସୁରକ୍ଷା, ସ୍ୱାସ୍ଥ୍ୟ ସୁବିଧା ଓ କଲ୍ୟାଣ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରିପାରିବେ ଏବଂ ଯାତ୍ରୀ ବିଶ୍ରାମାଗାର, ଧର୍ମଶାଳା ପ୍ରତିଷ୍ଠା ଏବଂ ରକ୍ଷଣାବେକ୍ଷଣ ମଧ୍ୟ ସେ ଚାହିଁଲେ କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେତୋଟି କହିଲି, ଏହା ହେଉଛି ସରପଞ୍ଚଙ୍କର କେତୋଟି ବାଧ୍ୟତାମୂଳକ କାର୍ଯ୍ୟ ଓ ଇଚ୍ଛାଧୀନ କାର୍ଯ୍ୟ। ବର୍ତ୍ତମାନ ଆପଣମାନେ ଜାଣିଯାଇଥିବେ କି ସରପଞ୍ଚଙ୍କର ଇଚ୍ଛାଧୀନ କାର୍ଯ୍ୟ କ'ଣ ଓ ବାଧ୍ୟତାମୂଳକ କାର୍ଯ୍ୟ କ'ଣ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ମଧ୍ୟ ଏପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।